ବିଜୁଳି ପ୍ରଭାବିତରେ ଜଳିଲା ତାଳଗଛ। ଆଜି ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ ସମୟରେ ଠାକୁର ମୁଣ୍ଡାର ଶିମିଳିପାଳ ନିକଟସ୍ଥ ଚମ୍ପାଝର ଅଞ୍ଚଳରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ପବନ ଉତ୍ପାତ ଆରମ୍ଭ ହୋଇଥିବା ବେଳେ ଆଶ୍ରମ ସ୍କୁଲ ସଂଲଗ୍ନରେ ଥିବା ଏକ ତାଳଗଛକୁ ବିଜୁଳି ମାରିବା ଫଳରେ ଏପଟେ ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ତାଳ ଗଛଟି ହୁ ହୁ ହୋଇ ଜଳୁଥିଲା। ଚଡ଼କ ମାରିବାର ମାତ୍ର 5 ମିନିଟ୍ ପୂର୍ବରୁ ଯଦିଓ ଖରା ହେଉଥିଲା, ତଥାପି ଆକାଶରେ ଭୟଙ୍କର ସୂଚନା ପାଇ ସ୍କୁଲର ପ୍ରଧାନ ଶିକ୍ଷକ ସାର୍ଦିକ ପଣ୍ଡା ଉପସ୍ଥିତି ବୃଦ୍ଧି ଘଟାଇ ପିଲାଙ୍କୁ କୋଠରୀ ଭିତରକୁ ନେଇଯାଇଥିଲେ ଓ ସ୍କୁଲର ମେନ୍ ସୁଇଚ୍କୁ ବନ୍ଦ ମଧ୍ୟ କରିଦେଇଥିଲେ, ଯାହାଦ୍ୱାରା କି ସ୍କୁଲରେ ଥିବା ହଜାର ହଜାର ମୂଲ୍ୟର ବୈଦ୍ୟୁତିକ ସରଞ୍ଜାମ, ଇନଭର୍ଟର ଇତ୍ୟାଦି ଅଳ୍ପକେ ବର୍ତ୍ତି ଯାଇଛି ବୋଲି ଅନୁମାନ କରାଯାଏ। କାରଣ ଯେହେତୁ ବିଜୁଳି ସରବରାହ ବନ୍ଦ ରହିଛି, ତେଣୁ ସବୁ ଜିନିଷ ପରୀକ୍ଷା କରାଯାଇ ପାରିନାହିଁ। ମୟୂରଭଞ୍ଜର ଏହି ବିଜୁଳି ଚଡ଼କ ଭୟ ସର୍ବଦା ଲାଗି ରହିଥିବାରୁ ଆକାଶରେ ମେଘ ଦେଖିଲେ ଏ ଅଞ୍ଚଳର ଲୋକେ ଆତଙ୍କିତ ହୋଇଯାଆନ୍ତି। ଯାହା ହେଉ, ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତ ବୃଦ୍ଧି ଯୋଗୁଁ ସ୍କୁଲର ଅନେକ ମୂଲ୍ୟ ତଥା ପିଲାଙ୍କର ଜୀବନ ସୁରକ୍ଷିତ ରହିପାରିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲା ବିଜୁଳି ଚଡ଼କ ପ୍ରବଣ ଅଞ୍ଚଳ ହୋଇଥିବାରୁ ଠାକୁରମୁଣ୍ଡା ବ୍ଲକରେ ଯେମିତି ଏଭଳି ପ୍ରାକୃତିକ ବିପର୍ଯ୍ୟୟର ଅଗ୍ରିମ ସୂଚନା ପାଇଁ ସାଇରନ୍ ମେସିନ୍ ରହିଛି, ସେଭଳି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖାଏଁ ପ୍ରାକୃତିକ ତାଣ୍ଡବର ଅଗ୍ରିମ ସୂଚନା ପାଇଁ ସାଇରନ୍ ମେସିନ୍ ଲଗାଇବା ଆବଶ୍ୟକ ବୋଲି ଠାକୁରମୁଣ୍ଡାର ସମାଜସେବୀ ପଦ୍ମଲୋଚନ ନନ୍ଦ କର୍ତ୍ତୃପକ୍ଷକୁ ନିବେଦନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜୁଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।